ଯେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ସାରଥି କଲେ, ସେଥିପାଇଁ ପାଣ୍ଡବମାନେ ଜିତିଗଲେ କି? 5 ଜଣ 100 ଜଣଙ୍କୁ ଜିତିବା ଆଦୌ ସମ୍ଭବପର ନୁହେଁ। ଯେଉଁଠି କୃଷ୍ଣ ସାରଥି ହେଇଯାଆନ୍ତି, ସେଠି ସବୁ ଅସମ୍ଭବ ସମ୍ଭବ ହେଇଯାଏ କି? ମୁଁ ଆଉ ଟିକେ କ୍ଲିଅର କରୁଛି ବା ମୋ ପ୍ରଶ୍ନକୁ କ୍ଲିଅର କରୁଛି। ଆମେ ବିଭିନ୍ନ ସମୟରେ ସମସ୍ୟାରେ ପଡ଼ୁ, କ'ଣ କରିବୁ କ'ଣ ନାହିଁ, ଦ୍ୱନ୍ଦ୍ୱ ଭିତରେ ଆସୁ, ସଂଶୟ ଭିତରେ ଆସୁ। ଜଷ୍ଟ ଗୋଟେ ପଜ୍ ନେବା, ପ୍ରେ କରିବା ଆଉ ଜୀବନରେ ସାରଥି ଭାବରେ ଯଦି କୃଷ୍ଣଙ୍କୁ ଗ୍ରହଣ କରିଦେବା, ତାହେଲେ ସବୁ ସମସ୍ୟା ସମାଧାନ ହେଇଯିବ।
ନିଶ୍ଚିତ ଭାବରେ ଭଗବାନ କୃଷ୍ଣକୁ ଯଦି ଆମେ ଧାରଣ କରିଦେବା, ସବୁଥିରେ ଯଦି କୃଷ୍ଣକୁ ଯୋଗ ଦେବା, ତାହେଲେ ତ ଇଏ ନିଷ୍କାମ ଭକ୍ତର ଲକ୍ଷଣ ଆମମାନଙ୍କ ନିକଟରେ ଜାଗ୍ରତ ହେଇଯିବ। ତାପରେ ପରେ ଭଗବାନ କୃଷ୍ଣ ଯଦି ଶଯ୍ୟା ତ୍ୟାଗଠୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ଯାବତୀୟ କ୍ରମରେ ଯଦି ସବୁ କ୍ରମରେ ଭଗବାନ କୃଷ୍ଣଙ୍କୁ ଆମେ ଯୋଗ କରୁଛେ, ଯୁକ୍ତ କରୁଛେ, ତେବେ ଭକ୍ତ ଦୁଇ ପ୍ରକାର, ସକାମ ଭକ୍ତ, ନିଷ୍କାମ ଭକ୍ତ। ଆମେ ନିଷ୍କାମ ଭକ୍ତରେ ଗଣା ହେଇଯିବା। ଆଉ ଭଗବାନ କୃଷ୍ଣ ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଅର୍ଜୁନ 5 ଭାଇ ଆଉ ସେମାନେ 100 ଜଣ, ଜିତିବା ମାନେ ଆଦୌ ସମ୍ଭବପର କଥା ନୁହେଁ। କିନ୍ତୁ ଭଗବାନ କୃଷ୍ଣ ପା ସିଏ ଯିଏକି ଅସମ୍ଭବକୁ ସମ୍ଭବ କରନ୍ତି ଆଉ ସମ୍ଭବକୁ ଅସମ୍ଭବ କରିଦିଅନ୍ତି, ରାଜାକୁ ପ୍ରଜା କରିଦିଅନ୍ତି। ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ, ବସୁଦେବଙ୍କ ହାତରେ ଯେଉଁ ଶିକୁଳି ବନ୍ଧା ହେଇଥିଲା, ଜଡ଼ ଚେତନ ହେଲାନି କି? ଜଡ଼ ଚେତନ ରୂପକୁ ଧାରଣ କଲା, ଶିକୁଳି ଆପେ ଆପେ ଖୋଲିଗଲା। ଦ୍ୱାର ଜଡ଼ ରୂପକୁ ଧାରଣ କରିଛି, ଜଡ଼ ଆପେ ଆପେ ଚେତନ ହେଇଗଲା। ଭଗବାନ କୃଷ୍ଣ ଆସିଲେ ତ ନିଜେ କହୁଛନ୍ତି ଭଗବାନ ସିଏ ଯିଏକି କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା ସମର୍ଥ, ଯିଏ ହୋଇଲା କାମକୁ ନହିଲା କରିପାରନ୍ତି, ଯିଏ ନହିଲା କାମକୁ ହୋଇଲା କରିପାରନ୍ତି, ସିଏ ତ ଭଗବାନ। ଏଇଥିପାଇଁ କୃଷ୍ଣଙ୍କୁ ଭଗବାନ ବୋଲି କୁହାଯାଇଛି।
ନିଜର ରାଗ ଉପରେ, କ୍ରୋଧ ଉପରେ କେମିତି ନିୟନ୍ତ୍ରଣ ଆସିବ? ଏକଥା କୁହାଯାଏ ଯେ କ୍ରୋଧ ହେଉଛି ସେୟା ଯେ ଆଉ ଜଣଙ୍କର ଭୁଲକୁ ତମେ ନିଜେ ଦଣ୍ଡ ଦେବା ନିଜକୁ। ଭୁଲ ସିଏ କଲା, ମୁଁ ରାଗିବି, ଅର୍ଥାତ୍ ମୋତେ ନିଜକୁ ଦଣ୍ଡ ଦେଉଛି ନା। ମୋର ବିପି ହାଇ ହେବ, ମୋ ଦେହରୁ ଝାଳ ବାହାରିବ, ମୋ ଭିତରେ କ୍ରୋଧ ଆସିବ, ଆଙ୍ଗରନେସ୍ ଆସିବ। ତ ଭୁଲ ତ ସିଏ କରିଛି ନା, ତା ଭୁଲ ପାଇଁ ମୁଁ ନିଜକୁ କାହିଁକି ଦଣ୍ଡ ଦେବି? ତ ଏଇ ଯୋଉ କ୍ରୋଧଟାକୁ କେମିତି ନିୟନ୍ତ୍ରଣ କରିହୁଏ?
କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ସବୁଠୁ ଭଲ ଉପାୟ ହେଉଛି, ଦେଖନ୍ତୁ, ଷଡ଼ରିପୁ, ଆମର 6ଟି ଶତ୍ରୁ ଅଛି: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ସମସ୍ତଙ୍କୁ ଛାଡ଼ିକି ଯାଇନଥାଏ। ମୋତେ ଛାଡ଼ିକି ଯିବନି କି ଆପଣଙ୍କୁ ଛାଡ଼ିକି ଯିବନି କି କାହାକୁ ଛାଡ଼ିକି ଯିବନି। ଏମାନେ 6ଟି ଶତ୍ରୁ। ଆମେ ଆକୁ ମିତ୍ର କରିଦେଲେ କ'ଣ ଅସୁବିଧା? ଶତ୍ରୁଙ୍କୁ ଯଦି ଆମେ ମିତ୍ର କରିଦେବା କ'ଣ ଅସୁବିଧା ହେବ? ଆପଣ କହିବେ ଶତ୍ରୁଙ୍କୁ କେମିତି ମିତ୍ର କରିବୁ? କାମକୁ ଶତ୍ରୁ କରି, କାମ ତ ଶତ୍ରୁ, ତାକୁ ମିତ୍ର କେମିତି କରିବା? କାମ ଆସିବା ଦରକାର, ଭଗବାନଙ୍କ ପ୍ରତି କାମ ଆସିବା ଦରକାର, କୃଷ୍ଣଙ୍କ ପ୍ରତି। କ୍ରୋଧ ଆସିବା ଦରକାର, ନିଜର କୁବୁଦ୍ଧି, ଯେଉଁ ନିଜର ଖରାପ ଗୁଣ ରହିଛି, ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା, ମୋ ଦ୍ୱାରା ଏତେ ବଡ଼ ଖରାପ କାମ ହେଇଗଲା, ମୋ ଦ୍ୱାରା ଏଇଭଳି ଅକର୍ମ ମାନେ କୁକର୍ମ ହେଇଗଲା, ତେଣୁ ମୁଁ ଏଇଥିପାଇଁ ନିଜକୁ, ମୋ ନିଜର, ନିଜକୁ ନୁହେଁ, ନିଜର କୁବୁଦ୍ଧିକୁ କ୍ରୋଧ କରିବାର ଆବଶ୍ୟକତା ରହିଛି। ମୁଁ ବି କ୍ରୋଧ କରେ, ମୋ ନିଜ ଖରାପ ଗୁଣକୁ, ନିଜର କୁବୁଦ୍ଧିକୁ ମୁଁ କ୍ରୋଧ କରେ। ଲୋଭ ଆସିବା ଦରକାର, ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ, ପ୍ରଭୁଙ୍କ ଦର୍ଶନ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ ଲୋଭ ଆସିବା ଦରକାର। ମୋହ ଆସିବା ଦରକାର, ଭଗବାନଙ୍କ ପ୍ରତି ମୋହ ଆସିବା ଦରକାର। ତେଣୁ ଶତ୍ରୁକୁ ଯଦି ଆପଣମାନେ ମିତ୍ର ବି କରିଦେବେ, ସେ ଆପଣଙ୍କୁ ପଜିଟିଭଲି ସାହାଯ୍ୟ କରିବ, କିଛି ଅସୁବିଧା ନାହିଁ।
ମୁଁ ଭାବେ କ୍ରୋଧ ଆମ ସମସ୍ତଙ୍କ ଭିତରେ ଅଛି ଆଉ ଆମେ ସମସ୍ତେ ତାକୁ ନିୟନ୍ତ୍ରଣ କରିପାରୁ। ଏଇଥିପାଇଁ କହେ ଯେ ମୋ ଭିତରେ ରାଗ ଆସୁଛି, ମୁଁ ସେ ରାଗଟାକୁ ମୋ ବସ୍ ଉପରେ କେବେ ଦେଖାଉନି, କାରଣ ମୋ ଚାକିରି ପଳେଇବ। ମୋ ନିମ୍ନସ୍ଥ କର୍ମଚାରୀଟି ଉପରେ ଦେଖାଉଛି। ଅର୍ଥାତ୍ ବସ୍ କଥା ଯେତେବେଳେ ଆସୁଛି, ମୁଁ ମୋ କ୍ରୋଧକୁ ନିୟନ୍ତ୍ରଣ କରିଦେଇପାରେ। କିନ୍ତୁ ଯେତେବେଳେ ମୋ ନିମ୍ନସ୍ଥ କର୍ମଚାରୀ କଥା ଆସୁଛି ବା ମୋ ପରିବାର କଥା ଆସୁଛି, ମୋ ଠାରୁ ଯିଏ ବୟସରେ ସାନ ବା ଦୁର୍ବଳ, ମୁଁ ତା ପ୍ରତି କ୍ରୋଧ ପ୍ରକାଶ କରେ। ସବଳ ପ୍ରତି କ୍ରୋଧ ଆମେ ପ୍ରକାଶ କରୁନାହେଁ, ଏଇଥିପାଇଁ ଯେ ଆମେ ଜାଣିଛେ ବିପଦ ଅଛି। ତା ଅର୍ଥ କ୍ରୋଧକୁ ନିୟନ୍ତ୍ରଣ କରିବାର ଶକ୍ତି ପ୍ରତି ମଣିଷ ପାଖରେ ଅଛି, କିନ୍ତୁ ଆମେ ଦୁର୍ବଳ ଆଗରେ ତାକୁ କାଢୁ।
କ୍ରୋଧଟା ଏଇଥିପାଇଁ ଜାଗ୍ରତ ହୁଏ, ଯେଉଁମାନଙ୍କ ନିକଟରେ ଉଚ୍ଚ ନୀଚର ଭେଦଭାବ ଥାଏ, ସେଇମାନଙ୍କ ପାଖରେ ହିଁ କ୍ରୋଧ ଜାଗ୍ରତ ହୁଏ। ଆଉ ଯେଉଁମାନେ ଯୋମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି ନ୍ୟାୟରେ, ଯିଏ ସମସ୍ତଙ୍କ ଠାରେ ଭଗବାନଙ୍କୁ ଦେଖନ୍ତି ଆଉ ଭଗବାନଙ୍କ ଠାରେ ସମସ୍ତଙ୍କୁ ଦେଖନ୍ତି, ଆଜ୍ଞା ତାଙ୍କ ନିକଟରେ କ୍ରୋଧ ଜାଗ୍ରତ ହେଇ ନଥାଏ।